ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 27 ତାରିଖ 2020 ମସିହା, ବୃଷ 14 ଦିନ, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ବୁଧବାର, ଯାହା ଶିବ ବିବାହ ନାମରେ ପରିଚିତ। ଆଜିର ଅମୃତ ସମୟ ହେଉଛି ଦିବା 6 ଘଣ୍ଟା 53 ମିନିଟ୍ ଠାରୁ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 4 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଣ୍ଟା 30 ମିନିଟ୍ ଠାରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 41 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି କର୍କଟ ରାଶିର ଏବଂ ଘାତଚନ୍ଦ୍ର ହେଉଛନ୍ତି କନ୍ୟା ରାଶିର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ମାନସିକ ଅସ୍ଥିରତା ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ଅସ୍ଥିରତା ଯୋଗୁଁ ଆପଣ କିଛି ଭୁଲ କରି ବସିବେ, ଯେଉଁଥିରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କର୍ମକ୍ଷେତ୍ରରେ ଅଶାନ୍ତି ରହିବ। କର୍ମକ୍ଷେତ୍ରରେ ଆପଣ ଚିତ୍ତଚଞ୍ଚଳ ରହିବ। ମାନସିକ ଅଶାନ୍ତି ଯୋଗୁଁ ଆପଣ କିଛି ଭୁଲ ତଥ୍ୟ ପ୍ରଦାନ କରି ସମସ୍ତଙ୍କର ଅପ୍ରିୟର ପାତ୍ର ହେବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କ୍ଷୁଦ୍ରତମ ବ୍ୟବସାୟ ଅଛି, ତାହେଲେ ମନେ ରଖନ୍ତୁ, ଆଜି ଦିନରେ ଆପଣ କାହାକୁ ବାକି ଦିଅନ୍ତୁ ନାହିଁ, କାହାଠାରୁ ଧାର ଉଧାର ଆଣନ୍ତୁ ନାହିଁ, କାହା ସହିତ କିଛି ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ କିମ୍ବା କାହାକୁ କିଛି ଦେବା ନେବା ପାଇଁ ଆପଣ ଡିଲ୍ କରନ୍ତୁ ନାହିଁ, ନଚେତ ଆପଣ ନିନ୍ଦା ଅପବାଦ ପାଇବେ। ଏବେ ଆମେ ଦେଖିବା କୃତିକା ମେଷ। କୃତିକା ମେଷ ଜାତ ବ୍ୟକ୍ତିମାନେ ଯଦି ଆଜି କିଛି ନୂଆ ଜିନିଷ ଆରମ୍ଭ କରିବାକୁ ଯାଉଛନ୍ତି, ଯଦି ଆପଣ ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି, ଯଦି ଆପଣ ନୂତନ କରି ଚାକିରିରେ ଜଏନ୍ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ସତର୍କ ରହିବେ, ଆପଣ ମୌନ ରହିବେ, ନଚେତ୍ ଆପଣଙ୍କର ନିନ୍ଦା ଅପବାଦ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ମେଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 8। ମେଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ବାଦାମୀ ରଙ୍ଗ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଲାଲ ଫୁଲ ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟବାନ ହେବେ। ପାରିବାରିକ କ୍ଷେତ୍ରରେ କିଛି ସୁଖ ସମ୍ପଦ ଆସିବ। ପରିବାର ଭିତରେ କିଛି ସୁଖ ସମୃଦ୍ଧି ମଧ୍ୟ ହେବ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବା ସହିତ ଐଶ୍ୱର୍ଯ୍ୟବାନ ଆଜି ହେବେ। କୃତିକା ବୃଷ ଜାତ ବ୍ୟକ୍ତିମାନେ ଆଜି ଯଦି କିଛି ନୂଆ କାମ କରିବାକୁ ଯାଉଛନ୍ତି, ଅର୍ଥାତ୍ ଆପଣ କିଛି ନୂଆ ବାଣିଜ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଦିନ ଶୁଭ ଦିନ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଆନନ୍ଦ ରହିବା ବ୍ୟତିରେକ ଆପଣ କିଛି ନୂତନ ତଥ୍ୟ ଆବିଷ୍କାର କରିପାରିବେ। ଆପଣ ଆଜି କିଛି ପରିଭ୍ରମଣ କରିପାରିବେ। ସମାଜର ମଙ୍ଗଳ ପାଇଁ ଆପଣ କିଛି ସାମାଜିକ କର୍ମ ମଧ୍ୟ କରିବା ସହିତ ଧାର୍ମିକ କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ ଆପଣଙ୍କର ମନୋନିବେଶ କରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 6। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜିର ନେଳି ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଘରୁ ବାହାରିଲା ବେଳେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ରହିବ। ଆଜି ପରିବାର ଭିତରେ ଅସନ୍ତୋଷ ରହିବ। ଆଜି ମାନସିକ ସ୍ଥିରତା ରହି ନପାରେ ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅବଲମ୍ବନ କରିବେ। ମିଥୁନ ରାଶି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷତା ରହିବ। ପରିବାର ଭିତରେ କିଛି ଜିନିଷ ହଜି ଯାଇପାରେ। ପରିବାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜି ଯାଇପାରେ। କିଛି ଯାନ୍ତ୍ରିକ ଜିନିଷ ମଧ୍ୟ ତ୍ରୁଟି ହୋଇଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଅଫିସରେ ରହିଛନ୍ତି, ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନ ମିଳିପାରେ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କିଛି ଅର୍ଥହାନି ଘଟି ଯାଇପାରେ। ଆପଣ ଯଦି ଓକିଲାତି କରୁଛନ୍ତି, ତାହେଲେ ଆପଣଙ୍କର ଯାହା ପାଇବାର କଥା, ଆଜି ମିଳିବାର କଥା, ତାହା ଆଜି ଘୁଞ୍ଚି ଯାଇପାରେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 4। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଆଜି କଳା ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ, ଅର୍ଥାତ୍ ହଳଦିଆ ସ୍ୱର୍ଣ୍ଣଚମ୍ପା ହେଉ କିମ୍ବା ହଳଦିଆ କନିଅରି ଫୁଲ ହେଉ, ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଜିଦିଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କର କାହାରି ସହିତ ସୁସମ୍ପର୍କ ରହିବ ନାହିଁ। ଆପଣଙ୍କର ସୁସମ୍ପର୍କ ନ ରହିବା ଫଳରେ କର୍ମକ୍ଷେତ୍ର ହେଉ, ପରିବାର ହେଉ କିମ୍ବା ବାଣିଜ୍ୟ କ୍ଷେତ୍ର ହେଉ, ଆପଣଙ୍କର ବେପାର ଠାରୁ କର୍ମକ୍ଷେତ୍ର ପର୍ଯ୍ୟନ୍ତ ସବୁ ଆପଣଙ୍କୁ ଘୁଞ୍ଚିଲା ଭଳିଆ ଲାଗିବ, ଅର୍ଥାତ୍ ଆପଣ ଦୂରତା ଅନୁଭବ କରିପାରିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ନିଜର ଖଳ ପ୍ରକୃତି ଯୋଗୁଁ, ନିଜର ଜିଦଖୋର ମନୋବୃତ୍ତି ଯୋଗୁଁ, ନିଜର କଥା କହିବାର ଅଶାଳୀନତା ଯୋଗୁଁ ଆପଣଙ୍କର ପରିବାରରେ ଅସନ୍ତୋଷ ରହିବା ସହିତ ଆପଣଙ୍କର ଗୁରୁଜନ ବର୍ଗରେ ମଧ୍ୟ ଅସନ୍ତୋଷତା ଲାଗି ରହିପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଅଫିସିଆଲି କ୍ଷେତ୍ରରେ କିଛି ପରିବର୍ତ୍ତନ ଘଟିବ। ଆଜି ଆପଣଙ୍କର ଅଫିସରମାନେ, ଉପରିସ୍ଥ ପଦବୀଯୁକ୍ତ ଅଫିସରମାନେ ଆପଣଙ୍କୁ ଗାଳି ଦେବେ, ନିନ୍ଦା ଅପବାଦ ଦେବେ, ଆପଣଙ୍କୁ ଭର୍ତ୍ସନା କରିବେ। ସେଥିପାଇଁ ଆପଣ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ରହିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି। ଆଜି ଆପଣ କିଛି ଋଣ କରିପାରନ୍ତି। ଆଜି ଆପଣ କିଛି ହାତ ଉଧାରି କରିପାରନ୍ତି, ଯାହାଫଳରେ ଆପଣଙ୍କର ଋଣର ଭାରଟା ବଢ଼ିଯାଇପାରେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଆଜି ବାଦାମୀ ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ। ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ପ୍ରାପ୍ତି ହେବା ସହିତ ମାନସିକ ଅସ୍ଥିରତା ମଧ୍ୟ ରହିବ ଏବଂ ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ ଏବଂ ଆପଣଙ୍କର ବନ୍ଧୁମାନଙ୍କ ପ୍ରତି ଆପଣ କିଛି ଅର୍ଥ ବ୍ୟୟ କରି ସମସ୍ତଙ୍କୁ ନିଜର କରିପାରିବେ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଶାନ୍ତି ରହିବ। ପରିବାର ପାଇଁ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆପଣ ପରିବାରକୁ ଶାନ୍ତିରେ ରଖିବା ପାଇଁ ନୂତନ ଦ୍ରବ୍ୟ କ୍ରୟ କରିବା ସହିତ ଆପଣ ପିଲାମାନଙ୍କୁ ନେଇ କିଛି ଭ୍ରମଣ କରିବାର ଦିନଟି ଆଜି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଅକସ୍ମାତ ଧନ ପ୍ରାପ୍ତି ହେବ। ଯଦି ବ୍ୟବସାୟୀ ଆପଣ କରୁଛନ୍ତି, ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟରେ ଲାଭବାନ ହେବେ। ଯଦି ଆପଣ କୃଷି କରୁଛନ୍ତି, ତାହେଲେ କୃଷିରେ ମଧ୍ୟ ଆଜି ଲାଭବାନ ହେବେ ଆପଣ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆପଣ କିଛି ନୂତନ କର୍ମ କରିବେ ଏବଂ ଆପଣଙ୍କର ବିଜନେସଟାକୁ, ବାଣିଜ୍ୟକୁ ଆପଣ ବଢ଼େଇ ଦେଇପାରିବେ। ଆପଣ ଆଜି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି ଏବଂ ଆପଣଙ୍କର ବକେୟା ଅର୍ଥ ଆପଣଙ୍କୁ ଆଜି ମିଳିଯାଇପାରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 5। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଯାନବାହନ କ୍ରୟ କରିବା ସହିତ, ଯାନବାହନ ଖର୍ଦ୍ଦି କରିବା ସହିତ ଭୂସମ୍ପଦ ପ୍ରାପ୍ତି ହେବ ଏବଂ ନୂତନ ଗୃହ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ପରିବାରର ସହଯୋଗ ଯୋଗୁଁ, ଆଜି ଆପଣଙ୍କର ଭାଇ ବନ୍ଧୁର ସହଯୋଗ ଯୋଗୁଁ ଆପଣଙ୍କର ଆଜି ଗାଁରେ ଥିବା କିଛି ମାଲି ମୋକଦ୍ଦମା କି ପରିବାର ବର୍ଗରେ ଭାଇ ବନ୍ଧୁ ପଡ଼ୋଶୀରେ ଥିବା କିଛି କଳହ ଆଜି ମେଣ୍ଟି ଯାଇପାରେ, ଆଜି ତୁଟି ଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିବା ସହିତ କିଛି ଭୂମି ସମ୍ପଦ ମଧ୍ୟ କ୍ରୟ କରିପାରନ୍ତି। ଏତଦ୍ ବ୍ୟତିରେକ ଆପଣ ଯଦି କୃଷି କରୁଛନ୍ତି, ତାହେଲେ କୃଷିର ଯନ୍ତ୍ରପାତି ଆଜି କିଛି କ୍ରୟ କରିବାର ଦିନଟିଏ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ରାଜନୈତିକ କ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଆପଣଙ୍କର ଯଦି ସାମାଜିକ କର୍ମ କରୁଛନ୍ତି, ତାହେଲେ ମଧ୍ୟ ଆପଣ ପ୍ରଶଂସାର ପାତ୍ର ହେବେ ଏବଂ ସମାଜର ମଙ୍ଗଳ ପାଇଁ ଧାର୍ମିକ କ୍ଷେତ୍ରରେ ଆପଣ ଆଜି ମନ ବଳାଇବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 8। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଆଜିର ବ୍ଲୁ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଗଣେଶଙ୍କ ପାଖରେ ରାଶି ଲଡ଼ୁ ଭୋଗ କରିବା ସହିତ ଆପଣ ଗଜାନନଙ୍କର ପ୍ରାର୍ଥନା କରନ୍ତୁ, ଅଷ୍ଟକ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ।
ଏବେ ସମୟ ହୋଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ଏବେ ବିରତି ପୂର୍ବରୁ ଆପଣ ଗୋଟିଏ ମନେ ରଖନ୍ତୁ କଥା, ଆଜି ଯଦି ଆପଣ ଘରୁ ବାହାରୁଛନ୍ତି କୌଣସି କାର୍ଯ୍ୟ କରିବା ପାଇଁ ବା କୌଣସି ମୁହୂର୍ତ୍ତ କରିବା ପାଇଁ ବା କିଛି ଚାକିରି ପାଇଁ କିମ୍ବା ବିବାହ କ୍ଷେତ୍ର ପାଇଁ, କୌଣସି ଶୁଭ କାମରେ ଆପଣ ବାହାରୁଛନ୍ତି, ତାହେଲେ ମନେ ରଖନ୍ତୁ ସକାଳ 7 ଘଣ୍ଟା 35 ମିନିଟ୍ ଠାରୁ 8 ଘଣ୍ଟା 15 ମିନିଟ୍ ଭିତରେ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ଆପଣ ଉନ୍ନତି କରିବେ। ଏବେ ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ହରେଇବେ, ଅର୍ଥ ହାନି ଘଟିବ, ଯାନବାହନ ହାନି ଘଟିବ, ଆପଣଙ୍କର ଯାନବାହନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇପାରେ ଏବଂ ପରିବାର ଭିତରେ ଅସନ୍ତୋଷ ଲାଗି ରହିପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର କିଛି ପଇସା ହଜିଯାଇପାରେ। ଆପଣଙ୍କର କିଛି ଯଦି ପଇସା ନେଇଯାଇଛନ୍ତି କିଏ, କର୍ମକ୍ଷେତ୍ରରେ ଆପଣଙ୍କର ବୁଡ଼ି ଯାଇପାରେ। ଯଦି ଆପଣ ବାଣିଜ୍ୟ କରୁଛନ୍ତି, ଆଜି ଡିଲ୍ କରିଛନ୍ତି କାହା ସହିତ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଡିଲ୍ ଅଛି, ତାହେଲେ ସେ ଡିଲ୍ରେ ମଧ୍ୟ ଆଜି ଆପଣ ଫେଲୁଅର ହେଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଖରାପ ସଂକେତ ମିଳେ। ଆଜି ଆପଣଙ୍କର ଶରୀର ଅସୁସ୍ଥତା ରହିବ। ଏହା ବ୍ୟତିରେକ ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗି ରହିବ। ଗୁରୁଜନମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ। ଆଜି ଆପଣ ଅଫିସରେ ଆପଣଙ୍କର ନିଜ କର୍ମଚାରୀମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇ ପାରନ୍ତି ବା ଆପଣଙ୍କର ଗାଡ଼ି ନେଉଛନ୍ତି କି ଯାନ୍ତ୍ରିକ ଜିନିଷ କିଛି ଅଛି, ତାହା ଆଜି ତ୍ରୁଟି ଦେଖା ଦେଇପାରେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 6। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଆଜିର ସବୁଜ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଶ୍ରୀଙ୍କର ଉପାସନା କରନ୍ତୁ, ଶ୍ରୀ ନମଃ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ସମ୍ପଦ ବୃଦ୍ଧି ହେବ। ଆଜି ପିଲାମାନେ, ବିଦ୍ୟାର୍ଥୀମାନେ ବିଦ୍ୟାର୍ଜନ କରିବେ, ବିଦ୍ୟା କ୍ଷେତ୍ରରେ ନିଜର ପାରଙ୍ଗମତା ଦର୍ଶାଇ ଦେବେ ଏବଂ ଯଦି ଆପଣଙ୍କର କିଛି ଅବିବାହିତ ପିଲାମାନେ ଅଛନ୍ତି, ତାଙ୍କର ପାଇଁ ଆଜି ଶୁଭ ସମ୍ବାଦ ଆସିବା ସହିତ ପରିବାରରେ ଆମୋଦ ପ୍ରମୋଦ ରହିବ। ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ନୂତନ ସମ୍ବାଦ ଆସିବ। ଦାମ୍ପତ୍ୟ ଜୀବନରେ କିଛି ସୁଖ ସମୃଦ୍ଧି ହେବ ଏବଂ ଯଦି ଆପଣଙ୍କର କିଛି ଅବିବାହିତ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଯଦି ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି, ଯଦି କିଛି ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି କିଛି ଖୁସିର ଖବର ଆସିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ କିଛି ଆନନ୍ଦ ରହିବ, ପରିବାର ଭିତରେ କିଛି ସୁଖ ରହିବ, ସମସ୍ତଙ୍କର ମାନମଳିନ୍ୟ କଟିଯିବ ଏବଂ ସମସ୍ତେ ଏକତ୍ର ରଜ୍ଜୁରେ ବାନ୍ଧି ହେବା ସହିତ ଆଜି କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ଘର ପାଇଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଭଲ ଜିନିଷ ପ୍ରାପ୍ତି ହେବ। ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ପ୍ରାପ୍ତି ହେବ। ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ନୌକରି କରିଛନ୍ତି, ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ଆଜି କିଛି ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ମିଳେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 3। ବିଛା ରାଶିର ଶୁଭ ରଙ୍ଗ ହେଉଛି ଆଜି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଖାଦ୍ୟ ନେଇ ବାହାରେ ପକ୍ଷୀମାନଙ୍କୁ ବା ପାରାମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଋଣର ଭାରା ବଢ଼ିଯିବ। ଆଜି ଆପଣଙ୍କୁ କିଛି ରୋଗ ଦେଖା ଦେଇପାରେ ଏବଂ ଆପଣ ଆଜି କିଛି କରଜ ଦାମ କରିପାରନ୍ତି। ଆପଣଙ୍କର ଶତ୍ରୁତା ବୃଦ୍ଧି ହୋଇପାରେ। ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ଆଜି ଧୋକା କରିଦେଇପାରନ୍ତି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ପାଖ ପଡ଼ୋଶୀମାନେ, ଭାଇ ବନ୍ଧୁମାନେ, ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ଆପଣଙ୍କର କଥା ନେଇ କାହାଘରେ ପରିପ୍ରକାଶ କରିପାରନ୍ତି। ଆପଣ ଯଦି ବିଶ୍ୱାସର ସହିତ କାହାକୁ କିଛି କହିଥିବେ, ତାହେଲେ ମନେ ରଖନ୍ତୁ, ଆଜି ଆପଣଙ୍କ ସହିତ ବିଶ୍ୱାସଘାତକ ହେଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ପରିବାରରେ ପିଲାମାନଙ୍କ ପ୍ରତି ଆପଣ ଯତ୍ନବାନ ହେବେ ନାହିଁ। ପରିବାରରେ ଆଜି ଜଣେ ଗୁରୁତ୍ୱପୂର୍ଣ୍ଣ ପୀଡ଼ା ପାଇପାରନ୍ତି ବା କିଛି ଛୋଟ ଆକ୍ସିଡେଣ୍ଟ ହେଇପାରେ, ସେଥିପାଇଁ ଆପଣ ଚିନ୍ତିତ ରହିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ରହିବ। ଆପଣଙ୍କୁ ଉଦରଜନିତ କିମ୍ବା ଶିରଜନିତ ପୀଡ଼ା ଆପଣ ଆଜି ପାଇପାରନ୍ତି। ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜିର 2। ଧନୁରାଶିର ଶୁଭ ରଙ୍ଗ ହେଉଛନ୍ତି ଆଜି ନେଳି ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ପକେଟରେ 7 ଖଣ୍ଡ ହଳଦୀ ହଳଦିଆ କପଡ଼ାରେ ବାନ୍ଧି ଆପଣ ଘରୁ ବାହାରନ୍ତୁ, ଆପଣଙ୍କ ଦିନଟେ କଲ୍ୟାଣ ହେବ। ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ପ୍ରଶଂସନୀୟ ହେବେ, ଆଜି ଐଶ୍ୱର୍ଯ୍ୟବାନ ହେବେ। ଆଉ ଦାମ୍ପତ୍ୟ ଜୀବନରେ ଆଜି ବୃଦ୍ଧି ଘଟିବ। ରାଜନୈତିକ ସ୍ତରରେ ଆପଣଙ୍କର ପଦୋନ୍ନତି ହେବା ସହିତ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଧନ ସମ୍ପଦ ଲାଭ ହେବ। ଆଜି ଆପଣ ନୂତନ ଗୃହ କ୍ରୟ କରିପାରନ୍ତି ବା ଆପଣ କିଛି ନୂତନ ଜମି ମଧ୍ୟ କ୍ରୟ କରିପାରନ୍ତି। ପରିବାର ପାଇଁ ଆପଣ କିଛି ଦାନ ମଧ୍ୟ କରିପାରନ୍ତି। ଏତଦ୍ ବ୍ୟତିରେକ ଗୃହିଣୀମାନେ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯିବେ, ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଐଶ୍ୱର୍ଯ୍ୟବାନ ହେବା ସହିତ ଆପଣଙ୍କର ଆଜି ପଦୋନ୍ନତି ହେବା ସହିତ ଆପଣ ଯଦି ବାଣିଜ୍ୟ କରୁଛନ୍ତି, ବଡ଼ ବଡ଼ ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣ ଆଜି ନୂଆ ବିଜନେସ୍ ଆରମ୍ଭ କରିବାର ଯଥେଷ୍ଟ ସୂଚନା ମିଳେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନୂତନ ଶୁଭ ସମ୍ବାଦ ଆସିବ। ଯଦି ଆପଣଙ୍କର ସନ୍ତାନ ନାହିଁ, ତାହେଲେ ସନ୍ତାନ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଶୁଭ ସମ୍ବାଦ ପାଇବେ ଏବଂ ଯଦି ବିବାହ ଆପଣଙ୍କର ଅବିବାହିତ କନ୍ୟା କେହି ଅଛନ୍ତି, ତାହେଲେ ବିବାହ କ୍ଷେତ୍ରରେ ମଧ୍ୟ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବେ ମକର ରାଶି। ମକର ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। ମକର ରାଶିର ଶୁଭ ରଙ୍ଗ ହେଉଛି ଆଜି ନାଭି ବ୍ଲୁ କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନହାନି ହେବା ସହିତ ମାନସିକ ପୀଡ଼ା ମିଳିବ ଏବଂ ପରିବାର ବର୍ଗରେ ଆପଣଙ୍କର ସହିତ ଝଗଡ଼ା ଲାଗିପାରେ, ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ମଧ୍ୟ ଲାଗିଯାଇପାରେ। ସେଥିପାଇଁ ଆପଣ ଚିନ୍ତିତ ରହିବା ସହିତ ପିଲାମାନଙ୍କ ପାଇଁ ଆପଣ ଯତ୍ନ ଦେଇପାରିବେ ନାହିଁ। ଧନିଷ୍ଠା କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି ଆୟଠାରୁ ବ୍ୟୟର ଭାର ଅଧିକା ହେଇଯାଇପାରେ। ଯଦି ଆପଣ କିଛି ଡିଲ୍ କରିଛନ୍ତି, ତାହେଲେ ଆପଣ ନିନ୍ଦା ଅପବାଦ ପାଇବେ। ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ କିଛି ଫର୍ମ ଭରିବାକୁ ଯାଉଛନ୍ତି, ତାହେଲେ ସେ ଫର୍ମ ଆପଣଙ୍କର ନ ହେଇପାରେ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ହେବା ସହିତ ଯଦି ଆପଣ ଯାଉଛନ୍ତି ନୌକରି କ୍ଷେତ୍ରକୁ, ତାହେଲେ ସାବଧାନ ସହିତ ଯିବେ। ଆପଣଙ୍କର ତଳ କର୍ମଚାରୀମାନେ ଆପଣଙ୍କର ନିନ୍ଦା ଅପବାଦ କରିବେ, ଆପଣଙ୍କ ପଛଆଡ଼େ କୁତ୍ସାରଟନା କରିବେ। ଆପଣ ଯଦି ନୂତନ କର୍ମ କରିବାକୁ ଯାଉଛନ୍ତି ବା ବ୍ୟବସାୟୀମାନେ ନୂଆ ବିଜନେସ୍ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଡିଲେ ହେଇପାରେ ବା ବିଳମ୍ବ ହେଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଯଦି ରାଜନୀତି କରୁଛନ୍ତି, ତାହେଲେ ଆପଣ ରାଜନୈତିକ କ୍ଷେତ୍ରରେ ହାରିଯିବେ ଏବଂ ଯଦି କିଛି ସମାଜର ମଙ୍ଗଳ କାମନା କରୁଛନ୍ତି, ତାହେଲେ ମଧ୍ୟ ଆପଣ କାମ କରିସାରିବା ପରେ ଆପଣଙ୍କ ସହିତ ନିନ୍ଦା ଅପବାଦ ରହିବ ଏବଂ ଧୋକା ପାଇବାର ଯଥେଷ୍ଟ ସମ୍ଭାବନା ଅଛି। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 4। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କରିବା ସହିତ ଗୀତାର 11 ଅଧ୍ୟାୟକୁ ଆପଣ ପାଠ କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ସୁଖ ସମୃଦ୍ଧି ବୃଦ୍ଧି ହେବ। ଆଜି ଆପଣ ନିଜ ପାଇଁ କିଛି କର୍ମ କରିବେ। ଆଜି ଆପଣ ପରିବାର ପାଇଁ କିଛି କର୍ମ କରି ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବା ସହିତ ମିତ୍ରତାମାନ ମିତ୍ର ରଜ୍ଜୁରେ ସମସ୍ତଙ୍କୁ ଆପଣାର କରି ନେଇଯିବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦୀର୍ଘ ଦିନର ମାଲି ମୋକଦ୍ଦମା ମେଣ୍ଟି ଯାଇପାରେ। ଦୀର୍ଘ ଦିନର କେସ୍ ବାସ ଆଜି ଆପଣଙ୍କର ତୁଟି ଯାଇପାରେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ପରିବାର ପାଇଁ ଐଶ୍ୱର୍ଯ୍ୟ ଆଣିଦେବେ। ପରିବାର ପାଇଁ କିଛି ନୂତନ ଦ୍ରବ୍ୟ କ୍ରୟ କରିବେ। ପିଲାମାନଙ୍କୁ ସୁଖ ଶାନ୍ତିରେ ରଖିବା ସହିତ ଗୃହିଣୀମାନେ ସମସ୍ତଙ୍କର ଉତ୍ତମ ବ୍ୟବସ୍ଥା କରିବେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ପ୍ରାପ୍ତିର ଯୋଗ ଅଛି। ଯଦି ଆପଣ କିଛି କର୍ମ କରୁଛନ୍ତି ବା ଆପଣ ପ୍ରାଇଭେଟ ନୌକରି କରୁଛନ୍ତି ବା ଆପଣ ସଫ୍ଟୱେୟାରରେ ଚାକିରି କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ଆଜି କିଛି ପଦୋନ୍ନତି ହେବା ସହିତ ଆପଣଙ୍କ ଉପରେ ଆପଣଙ୍କର ବସ୍ ମାନେ ଖୁସି ହେଇ ଆପଣଙ୍କୁ କିଛି ଟିପ୍ସ ମଧ୍ୟ ଦେଇପାରନ୍ତି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣ ଅଇଁଠା ବାସନ ପକାଇ ଦେଇ ଆପଣ ଘରୁ ବାହାରିଗଲେ ବା ରାତିରେ ଅଇଁଠା ବାସନ ପକାଇ ଦେଇ ଶୋଇପଡ଼ିଲେ ବା ଆପଣ ଅଇଁଠା ବାସନକୁ ପକାଇ ଦେଇ ଆପଣଙ୍କର କର୍ମକ୍ଷେତ୍ରରେ ଲାଗିଗଲେ, ସେ ପଡ଼ିଛି ଠିକ୍, ତାହେଲେ ଆପଣଙ୍କୁ କେବେ ହେଲେ ସୁଖ ଶାନ୍ତି ମିଳିବ ନାହିଁ କିମ୍ବା ଆପଣଙ୍କର କୌଣସି କାର୍ଯ୍ୟ ସୁରୁଖୁରୁରେ ହେବ ନାହିଁ। ସଦାବେଳେ ଆପଣଙ୍କ ପାଖରେ ବାଧାବିଘ୍ନ ଆସିବ। ତେଣୁ ଆପଣ ଦୟାକରି ଅଇଁଠା ବାସନ ଖାଇବା ମାତ୍ରେ ଅଇଁଠା ବାସନକୁ ସଫା କରିଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏଥିସହିତ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।